ମୋ ସନ୍ତାନ, ତୁ ସବୁ କିଛି କରୁଛୁ, ତୋ ପରିବାର କଥା ବୁଝୁଛୁ ଓ ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି ତୁ ତାଙ୍କ କଥା ବି ବୁଝୁଛୁ। ହେଲେ ତୁ ଆଗକୁ ଯେଉଁ କାମ କରିବାକୁ ଯାଉଛୁ ସେ କାମ ତୁ କର। ମୋ ସନ୍ତାନ, ଏ ଲୋକମାନଙ୍କ କଥା ତୁ ଜମା ଶୁଣୁନା। ସେମାନେ ତ ବହୁତ କିଛି କହିବେ, ତତେ ତଳକୁ ପକେଇବାକୁ ଚାହିଁବେ। ସେମାନଙ୍କ କଥା ତୁ ଧ୍ୟାନ ଦେନା। ତୁ ଯଦି ସେମାନଙ୍କ କଥା ଧ୍ୟାନ ଦେବୁ, ତାହେଲେ ତୁ ଜମା ବି ଆଗକୁ ବଢ଼ିପାରିବୁନୁ। ତେଣୁ ତୁ ସେମାନଙ୍କଠୁ ଦୂରରେ ରହ। ସେମାନଙ୍କ କଥା ତୁ ଜମା ବି ଶୁଣୁନା। ଯେତେବେଳେ ତତେ ଉପରକୁ ଉଠେଇଲା ବାଲା ତୋ ବାବା ତୋ ସାଙ୍ଗରେ ଅଛନ୍ତି, ତୋର ଡରିବା କ'ଣ ଦରକାର? ତୋର ଡର କାହାକୁ ମୋ ସନ୍ତାନ? ତୋ ବାବା ପା ତୋ ସାଙ୍ଗରେ ଅଛନ୍ତି। ତୋତେ କିଏ ତଳକୁ ପକେଇବ? କେହି ବି ପକେଇ ପାରିବେନି। ତୋ ବାବା ଥାଉ ଥାଉ ତୋର କେହି ବି ଅନିଷ୍ଟ କରିପାରିବେନି। ତୁ ଆଗକୁ ବଢ଼। ତୋ ସାଥ ତୋ ବାବା ସବୁବେଳେ ଦବ, ସବୁ ପରିସ୍ଥିତିରେ ଦବ। ତୋର ଡରିବା କିଛି ଦରକାର ନାହିଁ। ତୁ ସେମାନଙ୍କୁ ଦେଖେଇ ଦେ। ତୁ ଆଗକୁ ବଢ଼ିକି ସେମାନଙ୍କ ମୁହଁ ବନ୍ଦ କରିଦେ। ତୁ ଆଗକୁ ଯେଉଁ କଠିନ ରାସ୍ତାରେ ପାଦ ଦବୁ, ସେଥିରେ ତୋ ବାବା ତୋ ସାଥ ସବୁବେଳେ ଦବ। ସେ କଠିନ ରାସ୍ତା ବି ସରଳ ହେଇଯିବ, ତୋତେ ସହଜ ଲାଗିବ। ତୁ ତୋ କାମ ସଠିକ୍ ଭାବରେ କରିପାରିବୁ। ତୁ ତୋ ବାବା ଉପରେ ଭରସା ରଖ। ସେ ତୋର କେବେ ବି ଖରାପ ହବାକୁ ଦବନି। ସେ ଯାହା ବି କରିବେ ତୋ ମଙ୍ଗଳ ପାଇଁ ହିଁ କରିବେ। ଏତିକି ଭରସା ତୋ ବାବା ଉପରେ ତୁ ରଖିଥା। ତୁ ଯେଉଁ ଭଲ କାମ କରିଆସିଛୁ, ସେ ଭଲ କାମର ଭଲ ଫଳ ତତେ ମିଳିଛି। ତୁ ସମସ୍ତଙ୍କ କଥା ବୁଝିଛୁ ମୋ ସନ୍ତାନ। ସେ ଭଲ କାମର ଫଳ ତତେ ଭଲ ହିଁ ମିଳିଛି। ତୁ ଆଗକୁ ବଢ଼। ତୋ ବାବାର ହାତ ସବୁବେଳେ ତୋ ସାଙ୍ଗରେ ଅଛି। ତୋ ହାତ ତୋ ବାବା କେବେ ବି ଛାଡ଼ିବନି। ତୁ ଭରସା ରଖ ଓ ତୁ ସବୁଠି ଜିତିବୁ, ଏତିକି ବିଶ୍ୱାସ ରଖିଥିବୁ। ନିଜ ଉପରେ ବିଶ୍ୱାସ ରଖିଥିବୁ, ନିଜକୁ ସାହସ ଦେବୁ, ସବୁ କାମ ତୁ କରିପାରିବୁ ମୋ ସନ୍ତାନ। ତୁ ଆଗକୁ ବହୁତ କିଛି କରିବୁ। ସବୁବେଳେ ଖୁସିରେ ରହ। ତୋ ବାବା ସବୁବେଳେ ତତେ ଅନେଇଛନ୍ତି। ଓମ୍ ସାଇରାମ।